ନବରଙ୍ଗପୁର ଜିଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତଥା ରାଜ୍ୟର କ୍ରମାଗତ ଭାବେ ନାରୀ ନିର୍ଯାତନା, ନାବାଳିକା ଗଣବଳାତ୍କାର, ଯୌନ ନିର୍ଯାତନା, ନାବାଳିକା ଓ ମହିଳା ଚାଲାଣ, ଶିଶୁ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ସରକାର ସବୁ ଦେଖିଶୁଣି ଚୁପ୍ ରହିଛନ୍ତି। ଏଣୁ ନବୀନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ କମିଟି ତରଫରୁ ଦାବି ହୋଇଛି। ଏହି ବିକ୍ଷୋଭରେ ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ଉତ୍ତମ ତ୍ରିପାଠୀ, ଗଣେଶ୍ୱର ତ୍ରିପାଠୀ, ଅବଦୁଲ ଫିରୋଜ, ବାବୁଲି ବାଗ, ସୁମିତ ପୂଜାରୀ ଏବଂ ବହୁ କଂଗ୍ରେସ କର୍ମୀ, ମହିଳା କର୍ମୀ ଅଂଶଗ୍ରହଣ କରିଥିଲେ।
ସାରା ଓଡ଼ିଶାରେ ନିଆଁ ଜଳିବ। ମୁଖ୍ୟମନ୍ତ୍ରୀ, ତୁମେ ବିଧାନସଭାରେ ଉତ୍ତର ରଖ। ମୁଖ୍ୟମନ୍ତ୍ରୀ ଏକ ନମ୍ବର ଭାରତବର୍ଷରେ ହାୟ ହାୟ। ନବୀନ ବାବୁ ଇସ୍ତଫା ଦିଅ। ଗଣଧର୍ଷଣ, ମହିଳା ପ୍ରତି ଅତ୍ୟାଚାର ଚଳିବ ନାହିଁ। ଗଣଧର୍ଷଣ, ମହିଳା ପ୍ରତି ଅତ୍ୟାଚାର ଚଳିବ ନାହିଁ। ଜାତୀୟ କଂଗ୍ରେସ।
ସାରା ରାଜ୍ୟରେ ଆଜି ହେଉଛି ଗଣଧାରଣା ହେଉଛି, ପିକେଟିଂ ହେଉଛି। ନାରୀ ନିର୍ଯାତନା, ଅତ୍ୟାଚାର ଶିଶୁମାନଙ୍କ ପ୍ରତି, ବାଳିକାମାନଙ୍କ ପ୍ରତି। ମୁଁ ପ୍ରଥମ କଥା କହିବି, ଏ ଦେଶରେ ଗରିବଙ୍କର କୌଣସି ଆସ୍ଥା ନାହିଁ, କୌଣସି ଗରିବଙ୍କର ବଞ୍ଚାଇବା ପାଇଁ କୌଣସି ଆସ୍ଥା ନାହିଁ। ତେଣୁ ଏଇଟା ପାଇଁ ମୁଖ୍ୟମନ୍ତ୍ରୀ ଦେଇ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ତେଣୁ ଏଇଟା ପାଇଁ ରାଜ୍ୟର ମୁଖ୍ୟ ହେଉଛି ନବୀନ ପଟ୍ଟନାୟକ। ତାଙ୍କ ଦାବି ଆମେ ଦାବି କରୁଛୁ, ତାଙ୍କର ରେଜିଗ୍ନେସନ୍ ଆମେ ଦାବି କରୁଛୁ। ତୁରନ୍ତ ତାଙ୍କ ଆସେମ୍ବଲିରେ ତୁରନ୍ତ ବୟାନ ଦିଆଯାଉ।
ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ ଚଳାଇଛନ୍ତି ଏ ସରକାର, ଗଣଧର୍ଷଣ, ରେପ୍ ଭଳି ମହିଳାମାନେ ଆଜି ସାରା ରାଜ୍ୟର ସମସ୍ତ ପୋଲିସ ଥାନାରେ ଆଜି ମହିଳା କେସ୍ ଗୁଡ଼ାକ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଇଏ ସରକାରଙ୍କୁ ବିଧାନସଭାରେ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଦେଉନାହାନ୍ତି। ନିଜେ ଗୃହ ବିଭାଗର ମନ୍ତ୍ରୀ ହୋଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଧାନସଭାରେ କେହି ରହୁନାହାନ୍ତି। ସେଥିପାଇଁ ଆଜି ସାରା ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 30 ଗୋଟି ଜିଲ୍ଲାର ପିକେଟିଂ ଚାଲିଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ଆଜି ମହିଳାମାନଙ୍କର ସୁରକ୍ଷା ନାହିଁ, ମହିଳାମାନଙ୍କ ନିର୍ଯାତନା ବଢ଼ୁଛି, ଶିଶୁ ମୃତ୍ୟୁହାର ବଢ଼ୁଛି, ମାଆମାନଙ୍କୁ ସମ୍ମାନ ମିଳୁନାହିଁ, ସେଥିପାଇଁ ଏ ନବୀନ ପଟ୍ଟନାୟକ ସରକାର ତୁରନ୍ତ ଇସ୍ତଫା ଦେବାକୁ ପଡ଼ିବ। ସେଥିପାଇଁ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି।
କେତେ ସମୟ ଧରିକି ଆନ୍ଦୋଳନ?
3 ଘଣ୍ଟା ଧରି ଆନ୍ଦୋଳନ ଚାଲୁ ରହିବ ଏବଂ ଶେଷରେ ମହାମହିମ ରାଷ୍ଟ୍ରପତିଙ୍କୁ ଏ ସରକାର ନକାରାତ୍ମକ ଉପରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ।
ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ ଅଛି ମୁଁ ମହିଳା କଂଗ୍ରେସରେ। ମୁଁ ନବୀନ ବାବୁ ଗୋଟେ ମେସେଜ ଦେବାକୁ ମୁଁ ଯାଉଛି କି ଆଜି ଆମ କଂଗ୍ରେସ ପାୱାରରେ ନାହିଁ କି ଓଡ଼ିଶାରେ ନାହିଁ କି ଦିଲ୍ଲୀରେ ଆମ ସେଣ୍ଟରରେ ମିଶା ନାହିଁ ଯେ ଆମେ ଏଇଟା ଚାହୁଁଛୁ କି ମହିଳାମାନେ ସୁରକ୍ଷିତ ଥାଉ, କି ଦିଲ୍ଲୀରେ ଥାଉ କି ପୁରା ଇଣ୍ଡିଆରେ ଥାଉ କି ଆମ ଓଡ଼ିଶାରେ ଥାଉ, କି ସମସ୍ତେ ଭଲ କରିଥାନ୍ତୁ। କାହିଁକି ଆଜିକାଲି ମହିଳା ଦେଖିଲେ, ଯେଉଁଠି ଦେଖିଲେ କେଉଁଠି ସେଫ୍ ନାହିଁ। ମହିଳାମାନେ ଯେଉଁଠି ଦେଖିଲେ ତାଙ୍କୁ ନିର୍ଯାତନ ହେଉଛି, ତାଙ୍କୁ ଏଇଟା ରେପ୍ ହେଉଛି, ଏଇଟା ସବୁ ସୁରକ୍ଷିତ ନାହିଁ। ତ ମୁଁ ନବୀନ ବାବୁ କେତେ ମୁଁ ଅନୁରୋଧ କରୁଛି କି ଆପଣ ଟିକେ ଦେଖନ୍ତୁ କ'ଣ ଏଇଟା ହେଉଛି, ଆପଣ ସରକାର କ'ଣ କେମିତି ଚାଲିଛି। ଏଇଟା ବନ୍ଦ ହେବା ନିଶ୍ଚିତ ଦରକାର ଏଇଟା। ତ ଆମେ କହୁଛୁ, ନବୀନ ବାବୁ, ଆପଣ କ'ଣ କରନ୍ତୁ, ଏଇଟା ଇସ୍ତଫା ଦିଅନ୍ତୁ, ନହେଲେ କ'ଣ ତା ଉପରେ କରନ୍ତୁ। କାହିଁକି ଆପଣ ସରକାର ଅଛି, ବିଜେଡ଼ି ସରକାର ଅଛି। ଆପଣଙ୍କୁ ଏତେ ଇଏ କରୁଛୁ କି ଆପଣ ଆମର ଯେମିତି କି ମହିଳାମାନେ ସୁରକ୍ଷିତ ରୁହନ୍ତି ଆଉ ତାଙ୍କର ଭଲ ହୁଅନ୍ତୁ, ଏତେ ଏକା ମୋତେ ଇଏ କହୁଛୁ। ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.